ନମସ୍କାର, ଆପଣ ଦେଖୁଛନ୍ତି ୟୁବି ନ୍ୟୁଜ୍ ଓଡ଼ିଶା। ଆଜି ଏପ୍ରିଲ ମାସ 9 ତାରିଖ, ଗୁରୁବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ନଜର ପକାଇବା ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଭିଡିଓକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣ ଭିଡିଓଟି ଦେଖୁଛନ୍ତି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହା ଦ୍ୱାରା ଆମେ ଆପଣଙ୍କ ଜିଲ୍ଲାର ଛୋଟରୁ ବଡ଼ ଖବର ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ବ୍ୟବହାର କରୁଥିଲେ ଏବେଠୁ ହୋଇଯାଆନ୍ତୁ ସାବଧାନ। କାହିଁକି ନା ସୋସିଆଲ ମିଡିଆରେ ଏବେ ଯଦି କୌଣସି ବ୍ୟକ୍ତି ଅଶ୍ଳୀଳ କିମ୍ବା ଅପଶବ୍ଦ ବ୍ୟବହାର କରନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସରକାର ୟା ଉପରେ କଠୋର ଆଇନ ଆଣିବାକୁ ଯାଉଛନ୍ତି। ଅନେକ ଲୋକ ଏମିତି ଥାନ୍ତି, ଯେଉଁମାନଙ୍କୁ ସୋସିଆଲ ମିଡିଆରେ ଖରାପ କମେଣ୍ଟ କରିବାକୁ ମଜା ଲାଗିଥାଏ। କିନ୍ତୁ ଏହି ମଜା ଏବେ ଖୁବ୍ ଶୀଘ୍ର ସଜା ହେବାକୁ ଯାଉଛି। ଏନେଇ କଡ଼ା ଚେତାବନୀ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କାହିଁକି ନା ସିଏମ କିଷାନ ଯୋଜନାର ଟଙ୍କାକୁ ନେଇ ଏବେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା 20 ତାରିଖ ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାର ଚାଷୀଙ୍କୁ ଦେବାକୁ ଯାଉଛନ୍ତି ଏକ ବଡ଼ ଭେଟି। ଅକ୍ଷୟ ତୃତୀୟା ହେଉଛି ଚାଷର ଶୁଭାରମ୍ଭ ଦିନ। ଆଉ ଏହି ଦିନରେ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଏହି ଶୁଭ ଦିନରେ ସିଏମ କିଷାନ ଯୋଜନାର 2000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି। ତେଣୁ 20 ତାରିଖ ପୂର୍ବରୁ ନିଜର ବ୍ୟାଙ୍କ ଖାତା ଏବଂ କେୱାଇସି ଷ୍ଟାଟସ ଆଗୁଆ ଯାଞ୍ଚ କରିନିଅନ୍ତୁ, ଯେମିତି ଟଙ୍କା ଆସିବାରେ କୌଣସି ସମସ୍ୟା ହେବ ନାହିଁ। ଏହି ଖୁସି ଖବରଟି ସମସ୍ତ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ, ଯେମିତି କେହି ବି ଏହି ସୂଚନାରୁ ବଞ୍ଚିତ ନ ହୁଅନ୍ତି। ପରବର୍ତ୍ତୀ ଖବର, 40 କୋଟି ଟଙ୍କାର 36ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ଅନୁସାରେ ରାଜ୍ୟର ଶିଳ୍ପ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଯୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୁଧବାର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅନ୍ତର୍ଗତ ଭୂଇଁପୁର ଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 40,811 କୋଟି ନିବେଶରେ ସମୁଦାୟ 36ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଛନ୍ତି। ଏହି ଶିଳ୍ପ ଗୁଡ଼ିକ ମଧ୍ୟରେ ଗ୍ରୀନ୍ ଏନର୍ଜି ଉପକରଣ, ଧାତୁ, ବୟନ, ପୋଷାକ, ପ୍ଲାଷ୍ଟିକ, ପର୍ଯ୍ୟଟନ, କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ପ୍ରତିରକ୍ଷା ଉତ୍ପାଦନ, IT, automobile ଏବଂ ସିମେଣ୍ଟ ଶିଳ୍ପ ଅନ୍ତର୍ଭୁକ୍ତ। ଏହି ପ୍ରକଳ୍ପ ଗୁଡ଼ିକ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଯାଉଥିବାରୁ ଏହା ଆଞ୍ଚଳିକ ଅର୍ଥନୀତିକୁ ସୁଦୃଢ଼ କରିବ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ଅନୁସାରେ 18 କୋଟି ଟଙ୍କା ବିନିମୟରେ ଶ୍ରୀମନ୍ଦିରକୁ ଝଲମଲ କରିବେ ରାଜ୍ୟ ସରକାର। ଶ୍ରୀମନ୍ଦିର ବେଢ଼ାରେ ଲାଗିବ ଲେଜର 3D mapping light. ଫଳରେ ପ୍ରାୟ 1.5 କିଲୋମିଟର ଦୂରରୁ ଝଲସିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଗରିମା ବଜାୟ ରଖିବା ପାଇଁ କୌଣସି ରଙ୍ଗୀନ ଫ୍ଲାସ ଲାଇଟ୍ ଲାଗିବନି। କିନ୍ତୁ ଚାରିଦ୍ୱାର, ଗର୍ଭଗୃହ, ଶିଖର, ନାଟ ମଣ୍ଡପ ଉପର, ଜଗମୋହନ ଉପର ସହ ମେଘନାଦ ପାଚେରୀ ଭିତର ବେଢ଼ା ସବୁ ଚମକିବ। ଶ୍ରୀ ଜଗନ୍ନାଥ ମନ୍ଦିର ଆଲୋକୀକରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ହେବ ଆଲୋକୀକରଣ ଟେଣ୍ଡର ପ୍ରକ୍ରିୟା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ଏବେ ଆବେଦନ ପ୍ରକ୍ରିୟା ଜୋରଦାର ଚାଲିଛି। ବିଶେଷ କରି ନୂଆ କରି 21 ବର୍ଷରେ ପାଦ ଦେଇଥିବା ହିତାଧିକାରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ମିଳିଥିବା ସୂଚନା ଅନୁସାରେ ଗତ 1 ତାରିଖରୁ ଆଜି ପର୍ଯ୍ୟନ୍ତ 10 ଲକ୍ଷ ନୂଆ ହିତାଧିକାରୀ ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ଯେଉଁମାନେ ନୂଆ କରି ଏହି ବୟସ ସୀମା ଭିତରକୁ ଆସୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ଗାଁଠୁ ସହର ସବୁଠି ଏବେ ଆବେଦନ ପାଇଁ ଜୋରଦାର ଭିଡ଼ ଦେଖିବାକୁ ମିଳୁଛି। ଯେଉଁମାନେ ଏବେ ନୂଆ କରି ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ସରକାର ବଡ଼ ଘୋଷଣା କରିଦେଇଛନ୍ତି। ଯେଉଁମାନେ ଏବେ ନୂଆ କରି ଆବେଦନ କରିଛନ୍ତି, ସେମାନେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଆସିବା ସମୟରେ ଏକାଥରକେ ପାଞ୍ଚଟି କିସ୍ତିର 25,000 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ବାୟୁମଣ୍ଡଳ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟଟି ସମୁଦ୍ର ପତନ ଠାରୁ 0.9 କିମି ଉଚ୍ଚତାରେ ରହିଛି। ଏହା ସହ ଏକ ଟ୍ରପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା, ପବନ, ଘଡ଼ଘଡ଼ି ସହିତ କେତେକ ସ୍ଥାନରେ କୁଆପଥର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ବର୍ଷା, ପବନ ଓ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଆସିଛି ବଡ଼ ଝଟକାର ଖବର। କାହିଁକି ନା ଏକ ଆକଳନ ଅନୁଯାୟୀ ଏଥର ଅନେକ ଅଞ୍ଚଳରେ ମରୁଡ଼ି ହେବାର ଆଶଙ୍କା ଅଧିକ ରହିଛି। ଏହି ବର୍ଷ ମୌସୁମୀ ଆସିବା ପୂର୍ବରୁ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଏକ ଘରୋଇ ପାଣିପାଗ ପୂର୍ବାନୁମାନ ସଂସ୍ଥା ଦ୍ୱାରା କରାଯାଇଥିବା ଏକ ପୂର୍ବାନୁମାନ ଚିନ୍ତା ସୃଷ୍ଟି କରିଛି। ଚଳିତ ବର୍ଷ ଦେଶର ମୋଟ ବର୍ଷା ଦୀର୍ଘକାଳୀନ ହାରାହାରି ଏଲପିଏର ମାତ୍ର 94% ହେବ ବୋଲି ଆଶା କରାଯାଉଛି, ଯେଉଁଥିରେ 5% ପରିବର୍ତ୍ତନ ହେବ। ଏହାର ଅର୍ଥ ହେଉଛି ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହାରାହାରି 868.6 ମିମି ତୁଳନାରେ ପ୍ରାୟ 816 ମିମି ବର୍ଷା ହୋଇପାରେ। ଏହା ଦେଶର ଅନେକ ଅଞ୍ଚଳରେ ମରୁଡ଼ିର ଆଶଙ୍କା ବଢ଼ାଇ ଦେଉଛି ଏବଂ ଏହା ଦେଶର କୃଷି ଅର୍ଥନୀତି ଉପରେ ପ୍ରଭାବ ପକାଇବ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଗ୍ୟାସ ସିଲିଣ୍ଡର କଳାବଜାରୀ। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ବେଆଇନ ଭାବେ ଗ୍ୟାସ କାରବାର ଗତକାଲି ଧରାପଡ଼ିଛି। ଆଗରେ କାଠଗୋଳା ରଖି ଭିତରେ କରାଯାଉଥିଲା ସିଲିଣ୍ଡର କଳାବଜାରୀ। ଗତକାଲି ଏକ ବେଆଇନ ଗ୍ୟାସ ଗୋଦାମ ଉପରେ ଯୋଗାଣ ବିଭାଗ ଚଢ଼ାଉ କରିଛି। ଖୋର୍ଦ୍ଧା ସିଏସ୍ଆଇଆର।
ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ପ୍ରାୟ 80ରୁ ଅଧିକ ସିଲିଣ୍ଡର ଜବତ ହୋଇଛି। ଗୋଦାମ ଭିତରୁ 10ଟି ଭର୍ତ୍ତି ଘରୋଇ ସିଲିଣ୍ଡର ସହ 60ଟି ଖାଲି ସିଲିଣ୍ଡର, 17ଟି 5 କେଜିଆ ଖାଲି ସିଲିଣ୍ଡର ଜବତ ହୋଇଛି। ଯୋଗାଣ ବିଭାଗ ଆସିବା ଜାଣି ମାଲିକ ଫେରାର ହୋଇଯାଇଥିବା ବେଳେ ଗୋଦାମକୁ ସିଲ୍ କରାଯାଇଛି। ପରବର୍ତ୍ତୀ ଖବର, ଇରାନରେ ରହୁଥିବା ଭାରତୀୟ ପ୍ରବାସୀଙ୍କୁ ମିଳିଲା ବଡ଼ ଝଟକା। ସୂଚନା ଅନୁସାରେ, ଆମେରିକା ଇରାନ ଯୁଦ୍ଧବିରତି ମଧ୍ୟରେ କେନ୍ଦ୍ର ସରକାର ଭାରତୀୟଙ୍କ ପାଇଁ ଏକ ଆଡଭାଇଜରୀ ଜାରି କରିଛନ୍ତି, ଯେଉଁଥିରେ ଭାରତୀୟମାନଙ୍କୁ ଯଥାଶୀଘ୍ର ଇରାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି କେନ୍ଦ୍ର ସରକାର ଭାରତୀୟଙ୍କ ପାଇଁ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସ୍ନାନ ଯାତ୍ରା ପୂର୍ବରୁ ରତ୍ନ ଭଣ୍ଡାର ଗଣତି ମଣତି। ସୂଚନା ଅନୁସାରେ, ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପୂର୍ବରୁ ଶେଷ ହେବ ରତ୍ନ ଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ଗତକାଲିଠୁ ଆରମ୍ଭ ହୋଇଛି ସମସ୍ତ ଅଳଙ୍କାର ଗଣତି ମଣତି। ସୂଚନାଯୋଗ୍ୟ, ପ୍ରଥମ ପର୍ଯ୍ୟାୟରେ ଏହି ପ୍ରକ୍ରିୟାରେ 4 ଦିନ ସମୀକ୍ଷା ରହିଥିବା ବେଳେ ଆସନ୍ତା 13 ତାରିଖରୁ ଆଉ ଏକ ପର୍ଯ୍ୟାୟ ଗଣତି ହେବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏହା ସହିତ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା ପାଇଁ ଅଳଙ୍କାର ଗଣତି ମଣତି ବେଳେ ଡିଜିଟାଲ ଫଟୋଗ୍ରାଫି ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଗତକାଲିର ହାଇ ଭୋଲ୍ଟେଜ ମ୍ୟାଚରେ ବାଜି ମାରିନେଲା ଗୁଜରାଟ। ସୂଚନା ଅନୁସାରେ, ଗୁଜରାଟ ଟାଇଟନ୍ସ ମାତ୍ର 1 ରନରେ ଦିଲ୍ଲୀ କ୍ୟାପିଟାଲକୁ ହରାଇଛି। ଗୁଜରାଟ ଟାଇଟନ୍ସ 20 ଓଭରରେ 210 ରନ୍ କରିଥିଲା। ଅଧିନାୟକ ଶୁଭମନ ଗିଲ୍ 70 ରନ୍ ଏବଂ ୱାଶିଂଟନ ସୁନ୍ଦର 55 ରନ୍ କରିଥିଲେ। ସେହିଭଳି ଦିଲ୍ଲୀ କ୍ୟାପିଟାଲ 20 ଓଭରରେ ମାତ୍ର 209 ରନ୍ କରିପାରିଥିଲା। କେଏଲ ରାହୁଲ ଖୁବ ସୁନ୍ଦର ଖେଳି 52 ରନ୍ କରିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ। ରସିଦ ଖାନ 4 ଓଭରରେ ମାତ୍ର 17 ରନ୍ ଦେଇ ତିନୋଟି ୱିକେଟ ନେଇଥିଲେ। ସେ ପ୍ଲେୟାର ଅଫ the match ହୋଇଛନ୍ତି। ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ବହୁତ ରୋମାଞ୍ଚକ ଥିଲା, କିନ୍ତୁ ଶୃଙ୍ଖଳିତ ବୋଲିଂ ଯୋଗୁଁ ଗୁଜରାଟ ଏହି ମ୍ୟାଚ୍ ନିଜ ନାମକୁ କରିନେଲା। ତ ଏସବୁ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓଟି ଟିକେ ବି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।